ନା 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 ନା, ମୁଁ ସେଠିକି ମୋଟେ ବି ଯିବିନି, ଜମା ନୁହେଁ।
ଆରେ ନନ୍ଦା, ମୋ କଥା ଟିକେ ଶୁଣ। କାହିଁକି ମୋ କଥା ଶୁଣ କହିଲ?
କହୁଛି ପରା, ସେଠି ଝିଟିପିଟି ଅଛି, ମୁଁ ମୋ ନିଜ ଆଖିରେ ଦେଖିଛି।
ଓହୋ ବାବା, ସେଠି ଝିଟିପିଟି ନାହିଁ। ଦେଖ, ଦିନ ମୁଁ କେତେ କଣ କାମ କଲିଣି, ରାତିରେ ଟିକେ ଶାନ୍ତିରେ ଶୋଇବାକୁ ଦବ ନା ନାହିଁ?
କଣ କହିଲ? ଆଉ ମୁଁ, ମତେ କଣ ନିଦ ଆସୁନି? ମୁଁ କଣ ଶୋଇବିନି?
ହେ ତେରିକା, ଝିଟିପିଟି ନାହିଁ। ଦେଖ ନା, ତମ ଅଜାଙ୍କର ଏଇ ଘର। ଆରେ ମୋ ସେଟା କହିଲି, ତମ ଅଜାଙ୍କର ଏ ଘରଟା କେତେ ପୁରୁଣା ହେଲାଣି। ଦି ଚାରିଟା ଝିଟିପିଟି ସେଠି ରହିବା ଅଧିକା ଅଛି। ବୁଝ କଥାଟା, ତମେ ନ ବୁଝିକି ରାତି ଅଧରେ ମୁଣ୍ଡ ଖରାପ କରୁଛ। ଆରେ ଶୁଣ, ମତେ ଗୋଟେ କଥା କୁହ, ସେମାନେ ତ ତାଙ୍କର ଶାନ୍ତିରେ ଅଛନ୍ତି, ତମର ପ୍ରୋବ୍ଲେମଟା ହଉଛି କୋଉଠି? ହଁ? ତମେ ତ ଏ ଘରେ ରହୁଛ ନା, ଶାନ୍ତିରେ ରହୁଛ ନା, ସିଏ ତ ତମକୁ କିଛି କହୁନାହାନ୍ତି। ମୁଣ୍ଡ ଖରାପ।
କଣ କହିଲ ତମେ? କଣ କହିଲ? ତମେ ନା।
ଏଇଆ ହେଲା କଥା, ହେଲା? ଏଇଟା ହେଲା କଥା, ହେଲା? ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଶୁଣ ପ୍ଲିଜ। କଣ ଆଉ ହବ?
ଆରେ, କଣ ହେଇଛି ରାଜୁ ଭାଇ? କଣ ହେଇଛି?
କଣ କହିବି କହ? ତାକୁ ହିଁ କହନ୍ତି ସଂସାର। ଠିକ ସଂସାର ଜ୍ୱାଳା କଣ ତୁ ଆଗକୁ ଠିକ ବୁଝିପାରିବୁ। ଠିକ ଦେଖ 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 ଦେଖ।
କଣ ହେଇଛି?
আমরা ଏତେ ଦୂର କାହିଁ ଯାଇଥାନ୍ତୁ?
ଭାରି ଗରମ ହଉଛି, ଯାଏ ବାହାରେ ଟିକେ ଅକ୍ସିଜେନ ନେଇକି।
ମତେ ଲାଗିଲା ନା ଯାଇଛି। ତମର ଏଇ ଅଜାଙ୍କର ଘରଟା କେତେ ପୁରୁଣା ହେଲାଣି କହିଲ? ଦି ଚାରିଟା ଝିଟିପିଟି ରହିବା କଥା ନା ତ ଅଧିକା ଅଛି ଅଛି। ତମେ କଥାଟାକୁ ବୁଝୁନ, ଖାଲି ରାତି ଯାକ ମୁଣ୍ଡ ଖରାପ କରିଦଉଛ। ଶୁଣ, ସେମାନେ ଏଠି ଶାନ୍ତିରେ ରହୁଛନ୍ତି, ତମର ପ୍ରୋବ୍ଲେମଟା କୋଉଠି ହଉଛି ମତେ କହିଲ। ତମେ ତ ଏଠି ରାତି କାଟୁଛ, କିଛି ଅସୁବିଧା ନାହିଁ। ସେମାନେ ତମକୁ କିଛି କହୁଛନ୍ତି? ମୁଣ୍ଡ ଖରାପ କରିଦେବେ।
କଣ କହିଲ ତମେ? ତମେ ନା।
ଆରେ ଆରେ ଆରେ, ଏଇ ଏଇ ରୁହ, ମୁଁ କଣ କହିଲି? ମୁଁ ତ ଠିକ କହିଲି ନା?
ଏମିତିରେ ମୋର ଏଇ ଅବସ୍ଥା, ଆଉ ତମେ ମତେ ଝିଟିପିଟି ସାଙ୍ଗରେ ତୁଳନା କରୁଛ।
ଆରେ ବାବା,
ରୁହ, କାଲି ସକାଳେ ହଉ, ମୁଁ ମାଙ୍କୁ ଫୋନ କରି ସବୁ କହିବି।
କଣ ପାଇଁ, କଣ ପାଇଁ?
ଡାଇଲଗ ଛାଡ଼ିବେ।